ଏ କଟକ ଭୁବନେଶ୍ୱର ସହରରେ କମିଶନରେଟ୍ ପୋଲିସ ଅତ୍ୟଧିକ ଦକ୍ଷତାର ସହିତ କାମ କରିପାରିବ ଏବଂ ଏଗୁଡ଼ିକ ନିଶ୍ଚିତ ଭାବରେ ଆମ ଲୋକଙ୍କର ପାଇଁ ଏକ ସୁରକ୍ଷାର ରଥ ଭଳିଆ କାମ କରିବ। ବିଶେଷ କରିକି ନ୍ୟାୟର, ଶୃଙ୍ଖଳାର, ଭୟମୁକ୍ତ ବାତାବରଣର ଓ ଅପରାଧ ମୁକ୍ତ ସମାଜର ପ୍ରତୀକ ହିସାବରେ ଏଗୁଡ଼ିକ କାମ କରିବ। ଆଗରୁ ମଧ୍ୟ ଯେତେବେଳେ ଆମର ଆପଣମାନେ ଜାଣିଥିବେ ଦିଲ୍ଲୀରେ ଯେଉଁ ନିର୍ଭୟା କାଣ୍ଡ ଘଟିଥିଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ପରବର୍ତ୍ତୀ ପର୍ଯ୍ୟାୟରେ ଏଭଳି କୌଣସି ବି ଘଟଣା ନ ଘଟିବା ପାଇଁ ଏବଂ ଘଟିଲେ ମଧ୍ୟ ତ୍ୱରିତ ପର୍ଯ୍ୟାୟରେ ତାର ପ୍ରତିକାର କରିବା ପାଇଁ ସେ ସ୍ୱତନ୍ତ୍ର ଭାବରେ ଆପଣଙ୍କର ଏ ଗାଡ଼ି ଗୁଡ଼ିକର ବ୍ୟବସ୍ଥା ସହିତ ସମ୍ପୂର୍ଣ୍ଣ ଭାବରେ ଶକ୍ତି ବୃଦ୍ଧି ସେ କରିଥିଲେ। ଏଥିରେ ଗୋଟିଏ କଥା ମୁଁ କହିବା ପାଇଁ ଚାହେଁ ଯେ ଇଏ ତ୍ୱରିତ ପର୍ଯ୍ୟାୟରେ ERSS ମାଧ୍ୟମରେ ଏ ସିଷ୍ଟମରେ ତୁରନ୍ତ ପୋଲିସ ପହଞ୍ଚିବ ଏବଂ କାର୍ଯ୍ୟକାରୀ କରିବ। ୟାକୁ ଆଧାର କରିକରି ଆଜି ଆମେ ଏଠି ଆମ ଡିପାର୍ଟମେଣ୍ଟରେ ଗାଡ଼ି ଗୁଡ଼ିକ ଆମେ ପ୍ରଦାନ କରିଛୁ ଶକ୍ତି ବୃଦ୍ଧି କରିବା ପାଇଁ। ତା ସହିତ ମଧ୍ୟ ଆଗାମୀ ଦିନରେ ଆହୁରି ଶକ୍ତି ବୃଦ୍ଧି କରାଯିବ ଏବଂ ବିଶେଷ କରିକରି ଗୃହ ବିଭାଗରେ ଶକ୍ତିକୁ ଆହୁରି ଅଧିକ ବୃଦ୍ଧି କରିବା ପାଇଁ ଆମେ ଗୃହରକ୍ଷୀ ଯେଉଁ କଥା କହିଥିଲୁ, ସେଥିରେ ଗତ ସରକାର ଗୃହରକ୍ଷୀ ନିଯୁକ୍ତିରେ ବନ୍ଦ କରିଦେଇଥିଲେ। ତାକୁ ଆମେ ସେ ପଦବୀ ଗୁଡ଼ିକ ପୁନର୍ବାର ଆଉଥରେ ସେ ବନ୍ଦ କରିଥିବା ଫାଇଲକୁ ପୁଣି ଖୋଲିଛୁ, ଅର୍ଥାତ୍ ସେମାନଙ୍କୁ ପୁନର୍ବାର ଆଉଥରେ ନିଯୁକ୍ତି ଦିଆଯିବ ଏବଂ ଯେଉଁ ଖାଲି ଥିବା ପଦବୀ ପାଖାପାଖି 2400 ଅଛି, ତାକୁ ବୃଦ୍ଧି କରିକିରି 5000 ପଦବୀ ନୂଆ କରି ଅଧିକ ବୃଦ୍ଧି କରିକିରି ତାହା କାର୍ଯ୍ୟକ୍ଷମ କରାଯିବ ଏବଂ ସେମାନଙ୍କର ଯେଉଁ ଦରମା ତାଙ୍କୁ ଦିଆଯାଉଛି ବା ଆର୍ଥିକ ସହାୟତା ଦିଆଯାଉଛି, ଦୈନନ୍ଦିନ ମଜୁରୀ ଠାରୁ ବି କମ୍ ହେଉଛି ଯାହା ଅନୁଭବ ହୁଏ, ଆମେ ଅଧିକ ଦେବା ପାଇଁ ମଧ୍ୟ ସରକାର ବିଚାର କରୁଛନ୍ତି। ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକରି ସେମାନଙ୍କୁ ମଧ୍ୟ ଅଧିକ ଦରମା ମଧ୍ୟ ବା ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରାଯିବ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏ ବିଭାଗର ଏ କାମକୁ ଗୁରୁତ୍ୱ ସହ ଆମେ ବିଚାରକୁ ନେଉଛୁ, ଯାହାକି ଗୋଟେ ଥାନାରେ ମଧ୍ୟ ଯେତେବେଳେ ତଦନ୍ତ କରିବା ପାଇଁ ଏବଂ ଯେଉଁମାନେ ଅପରାଧୀ କୁ ସାବାଡ଼ କରିବା ପାଇଁ ଅଧିକ ଦକ୍ଷତା ବୃଦ୍ଧି କରିବା ପାଇଁ ସେଥିପାଇଁ ମଧ୍ୟ ମୋଟର ସାଇକେଲର ବ୍ୟବସ୍ଥାକୁ ଆମେ ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଲୁଣି।
ମାନ୍ୟବର ମୁଖ୍ୟମନ୍ତ୍ରୀ କମିଶନରେଟକୁ ଆସିକେ ଆମକୁ 30ଟା emergency response support system vehicle ଏଟା ପ୍ରଦାନ କରିଛନ୍ତି। ଏହାଦ୍ୱାରା ଆମେ ପୁରୁଣା ଖରାପ ହେଇଥିଲା ଥିବା ଭେହିକିଲକୁ ରିପ୍ଲେସ୍ କରିବା ସହ ଆଉ ନୂଆ ପେଟ୍ରୋଲ ଭେହିକିଲ ଆମେ ବଢ଼ାଇଛୁ। ଏଟା ବର୍ତ୍ତମାନ 7ଟା ବୃଦ୍ଧି ହେଇଛି ଭୁବନେଶ୍ୱରରେ ଏବଂ 2ଟା ରେସ୍ପନ୍ସ ଭେହିକିଲ ବୃଦ୍ଧି ହେଇଛି କଟକରେ। ଏହାଦ୍ୱାରା ଆମର जो ବର୍ତ୍ତମାନ ରେସ୍ପନ୍ସ ସିଷ୍ଟମ ଏବଂ ଲୋକମାନଙ୍କୁ ସେବା କରିବାଟା ଯାହା କ୍ଷମତା ଅଛି, ତାର और ବୃଦ୍ଧି ହେବ। ଆମେ ଏ ପ୍ରକାର କମିଶନରେଟ୍ ପୁଲିସ ସବୁବେଳେ ତାର କ୍ଷମତା ଏବଂ ତାର ପ୍ରତିବଦ୍ଧତା ବଢ଼ାଇକି ଚାଲିବ, ଯେମିତି ଆମେ ଲୋକମାନଙ୍କୁ ତାଙ୍କର ଅପେକ୍ଷା ଅନୁରୂପ ସେବା ଦେଇପାରିବୁ।